ମୁଁ କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ଦେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରାଇବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ। ଆପଣମାନେ ରେଡି ତ? ଚ୍ୟାଲେଞ୍ଜ ନେଉଛନ୍ତି? ମୁଁ ଇଲେକ୍ସନ ପାଇଁ କିଛି କହିବା ପାଇଁ ଚାହିଁବି ନାହିଁ। ମୁଁ ଜାଣୁଛି କଟକ ଜିଲ୍ଲାରେ ଥିବା ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁତ ଭଲ ଭାବରେ କରିବ ଆଉ ସମସ୍ତ ଜିତିକି ଆସିବେ। କିନ୍ତୁ ମୋର ଅନୁରୋଧ ରହିଲା, ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ମୁଁ 2014ର ଇଲେକ୍ସନରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣୁଛି। 2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣୁଛି। ଏବେ 2026, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିର ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ। ଜିତିବା ବଡ କଥା ନୁହେଁ। ଆପଣ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବା ପାଇଁ ଚାହିଁବେ, ଯଦି ସେ ଦିନ ରାତି ଆପଣମାନଙ୍କ ପାଇଁ ଖଟିଛନ୍ତି, ଦିନ ରାତି ଖଟିଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲିକି ଭାବିକି ଦିନ ରାତି କାମ କରିଛନ୍ତି, ତାହେଲେ ଜିତିବାର ତ ଡାଉଟ ନାହିଁ। କିନ୍ତୁ ଆପଣ କେତେ ମାର୍ଜିନରେ ଜିତିବେ ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଦେଖିବି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ 2014ରେ କେତେ ମାର୍ଜିନ ଥିଲା, ପ୍ରତ୍ୟେକ ବୁଥରେ 2014ରେ କେତେ ମାର୍ଜିନ ଥିଲା, 2019ରେ କେତେ ମାର୍ଜିନ ଥିଲା, ଆଉ ଏଥର କେତେ ପାଇଛୁ। ମୁଁ କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ଦେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରାଇବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ। ଆପଣମାନେ ରେଡି ତ? ଚ୍ୟାଲେଞ୍ଜ ନେଉଛନ୍ତି?